ଅର୍ଚ୍ଚନା ନାଗ ମାମଲା ହାଇକୋର୍ଟରେ ତ ପହଞ୍ଚିଛି। ୟା ଭିତରେ ଅର୍ଚ୍ଚନା ଜାମିନ ବି ମାଗିଛନ୍ତି। ଭିଆଇପି ମାନଙ୍କୁ ବ୍ଲାକମେଲ କରିବା ଅଭିଯୋଗରେ ଜେଲ୍ ଯାଇଥିବା ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଜାମିନ ପାଇଁ କରିଛନ୍ତି ଆବେଦନ। ଭୁବନେଶ୍ୱର ଏସ୍ଡିଜେଏମ୍ଙ୍କ କୋର୍ଟରେ ଅର୍ଚ୍ଚନା ଜାମିନର ଆବେଦନ କରିଛନ୍ତି। ତେବେ ଜାମିନ ପାଇଁ କେଉଁ ଓକିଲ ଲଢ଼ିବେ ତାହା ସ୍ପଷ୍ଟ କରିନଥିବାରୁ ଅର୍ଚ୍ଚନାଙ୍କୁ ଭିଡ଼ିଓ କନଫରେନ୍ସିଂରେ ହାଜର କରାଯାଇଥିଲା। ତେବେ ଏହାର ଶୁଣାଣି ଆଜି ହେବ କି କେବେ ହେବ ସେ ନେଇ ଜଣାପଡ଼ିନାହିଁ। ତା ସହିତ ସେ କେଉଁ ଗ୍ରାଉଣ୍ଡରେ ଜାମିନ ମାଗିଛନ୍ତି ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ। ତ ଶେଷରେ ଜାମିନ ପାଇଁ ଆବେଦନ କରିଛନ୍ତି ଅର୍ଚ୍ଚନା। ଭିଆଇପି ମାନଙ୍କୁ ବ୍ଲାକମେଲ କରିବା ଅଭିଯୋଗରେ ଜେଲ୍ ଯାଇଥିବା ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଜାମିନ ପାଇଁ କରିଛନ୍ତି ଆବେଦନ। ଭୁବନେଶ୍ୱର ଏସ୍ଡିଜେଏମ୍ଙ୍କ କୋର୍ଟରେ ଏ ଜାମିନ ଆବେଦନ ଅର୍ଚ୍ଚନାଙ୍କ ତରଫରୁ କରାଯାଇଛି। ତେବେ ଜାମିନ ପାଇଁ କେଉଁ ଓକିଲ ତାଙ୍କ ତରଫରୁ ଲଢ଼ିବେ ତାହା ସ୍ପଷ୍ଟ କରିନଥିବାରୁ ଅର୍ଚ୍ଚନାଙ୍କୁ ଭିଡ଼ିଓ କନଫରେନ୍ସିଂରେ ହାଜର କରାଯାଇଥିଲା। ତ ବରିଷ୍ଠ ଆଇନଜୀବୀ ମାନସ ଚାନ୍ଦ ଆମ ସହିତ ଯୋଡ଼ି ହୋଇଛନ୍ତି। ଚାନ୍ଦ, ସ୍ୱାଗତ ଆପଣଙ୍କୁ। କେମିତି ଗ୍ରାଉଣ୍ଡକୁ ଆପଣ ଦେଖୁଛନ୍ତି? କାରଣ ଗୋଟିଏ ପକ୍ଷରେ ଯଦି ଆମେ ଦେଖିବା ଯେ ଏଇ ଯେଉଁ ଘଟଣାଟି ସାମ୍ନାକୁ ଆସିଥିଲା, ୟାର ବହୁତ ଗୁଡ଼ିଏ ଦିଗ ୟା ଭିତରେ ସାମ୍ନାକୁ ଚାଲି ଆସିଲାଣି ଏବଂ ସେଇ ହିସାବରେ ଦଫା ବି କୁ ନେଇ ଚର୍ଚ୍ଚା ହେଉଛି। ତ ଗ୍ରାଉଣ୍ଡକୁ କେମିତି ଆଧାର କରି ଆପଣ କ'ଣ ଦେଖୁଛନ୍ତି, ଜାମିନ ମିଳିବ ନା ମିଳିବ ନାହିଁ?
ଦେଖନ୍ତୁ, ପ୍ରଥମ କଥା ହଉଛି ଯାହା ଯୋଉ ଅଭିଯୋଗ ଗୁଡା ଅଛି ସେଥିରେ ଜାମିନ ନ ମିଳିବା ଭଳିଆ କିଛି ଅସୁବିଧା ହବ ନାହିଁ। ଜାମିନ ମିଳିଯାଇ ନିଶ୍ଚିତ ମିଳିଯିବ, କିନ୍ତୁ ନିଶ୍ଚିତ ଲୋଅର କୋର୍ଟରେ ମିଳିବ ନାହିଁ, ମାନେ ବୋଧେ ସେସନ୍ସ କୋର୍ଟ, ମାନେ ସେସନ୍ସ କୋର୍ଟରେ ବା ହାଇକୋର୍ଟରେ ବେଲ୍ ହେଇଯିବ। କିନ୍ତୁ ଗୋଟେ କଥା ହଉଛି ତାଙ୍କର ବର୍ତ୍ତମାନ ଅଭିଯୋଗ ଅଛି କଣ? ପ୍ରଥମ କଥା ହଉଛି ନୟାପଲ୍ଲୀ ଥାନାରେ 30 ତାରିଖ ଦିନ ଗୋଟେ ଅଭିଯୋଗ ହେଲା ଯେ ସେଇ ଯୋଉ ଅଭିଯୁକ୍ତ ବର୍ତ୍ତମାନ ଯୋଉ ଅଛନ୍ତି ଏବଂ ତାଙ୍କ ସାଙ୍ଗରେ ଏବଂ ଯୋଉ ଏଇ ଯୋଉ ଖଣ୍ଡଗିରି ଥାନାରେ ଯିଏ ଏତଲାକାରିଣୀ, ଦି ଜଣଙ୍କ ଏଗେନଷ୍ଟ ଫିଲ୍ମର ପ୍ରଯୋଜକ ଅଭିଯୋଗ କଲେ ଯେ ତାଙ୍କୁ ପଇସା ପାଇଁ ଜବରଦସ୍ତ କରୁଛନ୍ତି, ବ୍ଲାକମେଲିଂ କରୁଛନ୍ତି। ତାପରେ ତା 2 ଦିନ ପରେ ତା ମଧ୍ୟରୁ ଯୋଉ ଅଭିଯୁକ୍ତ ହେଇଥିଲା ସେ ପୁଣି ଯାଇକି ଗୋଟେ ଖଣ୍ଡଗିରି ଥାନା କଲେ ଏବଂ ସେଇ ଖଣ୍ଡଗିରି ଆଧାରରେ ତାଙ୍କର ଅଭିଯୋଗ କଣ ହେଇଛି ନା ମତେ ୟୁଟିଲାଇଜ କରାଗଲା କରିକି ମତେ ବ୍ଲାକମେଲିଂ କରାଗଲା। ତ ଯୋଉ ଲୋକ ଅଭିଯୁକ୍ତ, ଯାହାର ଗୋଟେ ଅଭିଯୋଗ ଅଛି, ସେ ଯାଇକି ଯେତେବେଳେ ଅଭିଯୋଗ କରୁଛନ୍ତି ସିଏ ମଧ୍ୟ ସେ କେସ୍ ପଡିବା କଥା, କାରଣ ତାଙ୍କୁ ଇମୋରାଲ ଟ୍ରାଫିକ ଆକ୍ଟ ଲଗାଗଲା, ପଇସା ନେଇକି ସେ ଯଦି ମାନେ ତାଙ୍କ ଶରୀରକୁ ଅନ୍ୟକୁ ଉପଭୋଗ କରିବା ପାଇଁ ଦେଲେ, ତାହେଲେ ସେ ମଧ୍ୟ ସମପ୍ରମାଣ ଅଭିଯୁକ୍ତ। ତେଣୁ ତାଙ୍କ ନାଁରେ କେସ୍ ନାହିଁ ଏବଂ ଗୋଟେ ଲୋକ ନାଁରେ କେସ୍ କରାଯାଇଛି। ଏବଂ ୟା ଛଡା ଅନ୍ୟ କୌଣସି, ଯଦିଓ ଅନ୍ୟ ନ୍ୟୁଜ ମିଡିଆରେ ଆସୁଛି ଯେ ବହୁତ ଲୋକଙ୍କଠୁ ପଇସା ନେଇଛନ୍ତି, ବିଭିନ୍ନ ପ୍ରକାର ଉପରେ ପଇସା କଲେକ୍ଟ କରୁଛନ୍ତି, କିନ୍ତୁ ସେ ଲୋକମାନେ କାହାନ୍ତି? କୌଣସି ଲୋକଙ୍କର ସ୍ପେସିଫିକ ଅଭିଯୋଗ ନାହିଁ ଯେ ହଁ ଆମଠୁ ଏତିକି ପଇସା ନେଲେ ଏବଂ ସେଇ ପଇସା ଅନୁସାରେ ଘର ଦ୍ୱାର କଲେ ବା ଆମକୁ ବ୍ଲାକମେଲିଂ କଲେ। ଏଇ ଗୋଟିଏ ମହିଳାଙ୍କ ଛଡା ଅନ୍ୟ କୌଣସି ଅଭିଯୋଗ ନାହିଁ। ତେଣୁ ତାଙ୍କୁ ବେଲ୍ ମିଳିବା କିଛି ଅସୁବିଧା ହବ ନାହିଁ। ହଁ, କିଛି ଦିନ ରହିପାରନ୍ତି ଜେଲରେ, କିନ୍ତୁ ତାଙ୍କୁ ନିଶ୍ଚିତ ବେଲ୍ ମିଳିଯିବ।
ବେଲ୍ ମିଳିଯିବ, କିନ୍ତୁ କୋଉ କୋଉ ଜାଗାରେ ଟିକେ ଅସୁବିଧା ସାମ୍ନା କରିପାରନ୍ତି? କାରଣ ଆଧରେ ଆମେ ଦେଖିବା ମନି ଲଣ୍ଡରିଂର କଥା ବି ସାମ୍ନାକୁ ଆସିଛି। ତ ହାଇକୋର୍ଟରେ ଯାଇ ମାମଲା ଜନସ୍ୱାର୍ଥ ମାମଲାଟିଏ ହେଲାଣି ଏବଂ ୟା ଭିତରେ ଆପଣ ଦେଖନ୍ତୁ ବଡ଼ ଧରଣର ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନର କଥା ଆସିଛି, ମାରିଦେବା ପାଇଁ ଧମକର କଥା ଆସିଛି। ତ ବାଟରେ କୋଉଟା କଣ୍ଟା ସାଜିପାରେ ଯଦି ଅର୍ଚ୍ଚନାଙ୍କ କ୍ଷେତ୍ରରେ ଆମେ ଦେଖିବା, କାରଣ ବହୁତ ଗୁଡ଼ିଏ ଦିଗ ଅଛି।
ଦେଖନ୍ତୁ, ପ୍ରଥମ କଥା ହଉଛି ଯେ ପୋଲିସ ଜାଣି ଶୁଣିକି ତାଙ୍କୁ ରାତି ଅଧେ ଆରେଷ୍ଟ କରିଛି। ତାର କାରଣ ହଉଛି ଯେ ସେଇ ଯୋଉ ତାଙ୍କ ପାଖରେ ଥିଲା ଲାପଟପ୍ ହଉ ବା ଅନ୍ୟ ଇଲେକ୍ଟ୍ରୋନିକ୍ସ ଯାହା ଗ୍ୟାଜେଟ୍ ଥିଲା, ଏଥିରୁ ଅନ୍ୟ ନିଶ୍ଚିତରେ ଅନ୍ୟ ପ୍ରଭାବଶାଳୀ ପଲିଟିସିଆନ, ଯୋଉଟାକି ନ୍ୟୁଜ ମିଡିଆରେ ଆସୁଛି, ବ୍ୟୁରୋକ୍ରାଟ ଏବଂ ଆପଣଙ୍କର ଯୋଉମାନେ ଲ୍ୟାଣ୍ଡ ମାଫିଆ ବା ଫିଲ୍ମ ଲାଇନରେ ଯୋଉମାନେ ଅଛନ୍ତି ତାଙ୍କ ନାଁ ଥିଲା। ତେଣୁ ତାଙ୍କୁ ସେମାନେ ଯଦି ଆସିଥାନ୍ତା ତାହେଲେ ସେମାନେ ନିଶ୍ଚିତ ପଦାକୁ ଆସିଥାନ୍ତେ। ତେଣୁ ତାଙ୍କୁ ବଞ୍ଚେଇ ଦେବା ପାଇଁ ପୋଲିସ ଜାଣି ଶୁଣି ତରବରିଆ ଭାବେ ତାଙ୍କୁ ଆରେଷ୍ଟ କଲା। ତେଣୁ କୌଣସି ପ୍ରକାର ଏମିତି ବଡ ଦଫା ମଧ୍ୟ ତାଙ୍କ ଏଗେନଷ୍ଟରେ ବା କିଛି ବଡ ଆଲିଗେସନ ନାହିଁ। ବ୍ଲାକମେଲିଂ କଣ କଲେ? ଯଦି ସେ 3 କୋଟି ମାଗୁଥିଲେ ବୋଲି କୁହାଗଲା, 3 କୋଟି ସେ ଯୋଉ ଫିଲ୍ମ ପ୍ରଯୋଜକ ଯିଏ କିଏ ସେ ଦେଇଛନ୍ତି କି? ଦେଇନାହାନ୍ତି।
ତ ପ୍ରକାରାନ୍ତରେ ଆପଣ କହୁଛନ୍ତି ଯେ ପୋଲିସ ସହାୟତା ପ୍ରଦାନ କରୁଛି ଏଭଳି ଭାବରେ, ଯେଉଁ ହିସାବରେ ତାଙ୍କୁ ଆରେଷ୍ଟ କରାଗଲା, ବର୍ତ୍ତମାନ ସେ ଜାମିନ ପାଇଁ ଆବେଦନ କରିଛନ୍ତି, କୋଉଠି ନା କୋଉଠି ପ୍ରକାରାନ୍ତରେ ପୋଲିସ ପ୍ରଚ୍ଛଦପଟରେ ସହାୟତା ପ୍ରଦାନ କରିଛି।
ସେ ମତେ ୟୁଟିଲାଇଜ କରିଥିଲେ ଟଙ୍କା ମାଗିବା ପାଇଁ, କିନ୍ତୁ ବର୍ତ୍ତମାନ କଥା ବ୍ଲାକମେଲ କାହାକୁ କଲେ, ସେମିତି 420 ଚିଟିଂ କାହାକୁ କଲେ, ସେଟା ଏଷ୍ଟାବ୍ଲିଶ ହେଇପାରିବନି। ତ ତା ବେନିଫିଟ ନିଶ୍ଚିତ ଆକ୍ୟୁଜକୁ ଯିବ, ତେଣୁ ବେଲ୍ ହେଇଯିବ।
ଶ୍ରୀଯୁକ୍ତ ଚାନ୍ଦ, ମାନେ ପ୍ରକାରାନ୍ତରେ ଆପଣ କହୁଛନ୍ତି ଯେ ପୋଲିସ ସହାୟତା ପ୍ରଦାନ କରିଛି।
ନିଶ୍ଚିତ ଭାବରେ ସହାୟତା ବୋଲି କୁହାଯାଇପାରିବ ଡାଇରେକ୍ଟଲି, କିନ୍ତୁ ଯୋଉ ଲୋକମାନଙ୍କୁ ଘଣ୍ଟ ଘୋଡେଇବା ପାଇଁ ଚେଷ୍ଟା କରୁଛି ପୋଲିସ, ତାଙ୍କର ପ୍ରରୋଚନା, ତାଙ୍କର ପ୍ରେସରରେ ତାକୁ ମାନେ ତାଙ୍କୁ ଆରେଷ୍ଟ କରିଛି। ଏବଂ ସେମିତି କିଛି ବଡ ଦଫା ବି ତାଙ୍କ ଏଗେନଷ୍ଟ ନାହିଁ। ବର୍ତ୍ତମାନ ପ୍ରାୟ 8-10 ଦିନ ଭିତରେ କୌଣସି ପ୍ରକାରର ତାଙ୍କ ଘର ସିଜ୍ ହେଇନି ବା ପଇସା କୋଉଠୁ ଆସିଲା କରିନି, ଆକାଉଣ୍ଟ ବି ସିଜ୍ ହେଇନି। ତେଣୁ ଏଥିରୁ କଣ ଜଣା ପଡିବ? ପୋଲିସର ଗୋଟେ ମିଲି ଭଗତରେ ହିଁ ଚାଲିଛି। ତ ଆମେ କହିପାରିବା ଯେ ଏଇ ଯୋଉ ପର୍ଟିକୁଲାର ବର୍ତ୍ତମାନ ଯାଏ ସେମିତି କିଛି ବଳିଷ୍ଠ ପ୍ରମାଣ ନାହିଁ ଯାହାକୁ ତାକୁ ବେଶୀ ଦିନ ଜେଲରେ ରଖିହବ।
ଓ ଧନ୍ୟବାଦ ଆପଣଙ୍କର ସମୟ ପାଇଁ। ଶ୍ରୀଯୁକ୍ତ ମାନସ ଚାନ୍ଦ, ବରିଷ୍ଠ ଆଇନଜୀବୀ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ମାମଲା ଗୋଟିଏ ଦିଗ ଯଦି ଆମେ ଦେଖିବା, ତାହେଲେ ଆଜି ହାଇକୋର୍ଟରେ ଯାଇ ପହଞ୍ଚିଛି। ଦାବି କରାଯାଉଛି ଯେ ଏଥିରେ ଇଡି ତଦନ୍ତ କରୁ, ଯେହେତୁ ବଡ଼ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ, ମନି ଲଣ୍ଡରିଂର କଥା ଆସୁଛି। ଅନ୍ୟପଟେ ବରିଷ୍ଠ ଆଇନଜୀବୀ ମାନସ ଚାନ୍ଦ କହୁଛନ୍ତି, ଜାମିନ ଆବେଦନ କରାଯାଇଛି, ଗ୍ରାଉଣ୍ଡ କିଛି ନାହିଁ, ଜାମିନ ଆରାମସେ ମିଳିଯିବ, ରିମାଣ୍ଡ ବି ନାହିଁ, ପୋଲିସ ପ୍ରକାରାନ୍ତରେ ସହାୟତା ପ୍ରଦାନ କରିଛି। ଏକଥା କହିବା କଥା ହେଉଛି ବରିଷ୍ଠ ଆଇନଜୀବୀ ମାନସ ଚାନ୍ଦଙ୍କର।
ନିହାତି ଭାବରେ ଆପଣ ଦେଖନ୍ତୁ, ପୁରା ଏପିସୋଡ଼କୁ ଆପଣ ଦେଖିବେ ଯଦି ଏ ଅର୍ଚ୍ଚନା ହନି ଟ୍ରାପ୍, ବ୍ଲାକମେଲିଂ ଆଉ ଟଙ୍କା ଆଦାୟର ଯେଉଁ ପୁରା ଏପିସୋଡ଼ରେ ଏପର୍ଯ୍ୟନ୍ତ ଯେଉଁ ଯେଉଁ ଦିଗକୁ ପୁଲିସ କାଢ଼ିବା କଥା, ସେସବୁ ଦିଗ ଗୁଡ଼ାକ ଏପର୍ଯ୍ୟନ୍ତ ଅସମାହିତ ହୋଇକି ରଖିଛି। କାରଣ ଅର୍ଚ୍ଚନାକୁ ଗିରଫଦାରୀକୁ ଛାଡ଼ିଦେଲେ ଏବଂ ତା ଘରରୁ କିଛି ଜିନିଷ ସିଜର ଯେଉଁ କରାଯାଇଛି ସେଇ ଜିନିଷକୁ ଛାଡ଼ିଦେଲେ ଏବଂ ଫୋରେନ୍ସିକକୁ ତାକୁ ପଠାଇଦେଲା ପରେ ଏପର୍ଯ୍ୟନ୍ତ ଦେଖିବେ ଯଦି ଆଉ କିଛି ହିଁ ପୁଲିସ କିଛି କରିନାହିଁ। ଅର୍ଚ୍ଚନାର କ୍ରାଇମ୍ ସିଣ୍ଡିକେଟ୍ରେ କେଉଁମାନଙ୍କର ହାତ ଥିଲା? ଅର୍ଚ୍ଚନା ଗୋଟେ ସିଙ୍ଗିଲ୍ ମହିଳା ଏତେ ବାଟ କେମିତି ସମ୍ଭବ ହେଇପାରିଲା? କେମିତି ଏତେ ବଡ଼ ଗ୍ୟାଙ୍ଗକୁ ଅପରେଟ୍ କରୁଥିଲା କେମିତି? ଏବଂ ଗୋଟେ ସୁରକ୍ଷା ବଳୟ ଭିତରେ ହିଁ ଅର୍ଚ୍ଚନା ଥାଇକି ଏସବୁ କାମ କରୁଥିଲା, ଏଇଟା ବି ମିଛ ନୁହେଁ। ତେଣୁ ଏ ଯେଉଁ କ୍ରାଇମ୍ ସିଣ୍ଡିକେଟ୍ରେ କିଏ ଥିଲେ, କାହିଁକି କଢ଼ାଯାଉନାହିଁ? ଏପର୍ଯ୍ୟନ୍ତ ତାର ଦେଖା ଦର୍ଶନ ଟିକେ ମିଳୁନି। ଗଲା ଅର୍ଚ୍ଚନା କେତେ ଜଣ ଯୁବତୀଙ୍କୁ ଜରିଆରେ ହନି ଟ୍ରାପ୍ର ଖେଳ ଖେଳୁଥିଲେ, ସେମାନେ କିଏ? ତା ସେମାନଙ୍କୁ ଅଣା କଢ଼ାଗଲା କି ତା ମଧ୍ୟ କଢ଼ାଯାଉନାହିଁ। ଯେଉଁ ପୀଡ଼ିତା ଜଣକ ଅଭିଯୋଗ କଲେ କି ସିଏ 50,000 ଟଙ୍କା ନୟାଗଡ଼ର ଜଣେ ହାଇ ପ୍ରୋଫାଇଲ୍ ନେତାଙ୍କ ଠାରୁ ବ୍ଲାକମେଲିଂ ଜରିଆରେ ପାଇଛନ୍ତି, ତେଣୁ ତାଙ୍କ ଏଇ ନୟାଗଡ଼ ନେତାଙ୍କ ଠାରୁ କେତେ ଟଙ୍କା ଆଦାୟ କରାଯାଇଥିଲା? ତ ପୀଡ଼ିତା 50,000 ପାଇଲେ ଯେ ଅର୍ଚ୍ଚନା କେତେ ଟଙ୍କା ଆଦାୟ ପାଇଥିଲେ ସେଟାକୁ କଢ଼ାଯାଉନାହିଁ କାହିଁକି? ପୀଡ଼ିତାଙ୍କୁ ବ୍ୟବହାର କରି କେତେ ବ୍ୟକ୍ତିଙ୍କୁ ହାଇ ପ୍ରୋଫାଇଲ୍ ଲୋକଙ୍କ ଠାରୁ କୁ ବ୍ଲାକମେଲିଂ କରାଯାଇଛି ଏବଂ ଟଙ୍କା ଆଦାୟ କରାଯାଇଛି, ସେ ତଥ୍ୟ ବି ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ। ଏ କଳା ଟଙ୍କାରେ ଏତେ ବଡ଼ ସାମ୍ରାଜ୍ୟ କଲେ, କଳା ଟଙ୍କାର ଯାଞ୍ଚ ତାହା ମଧ୍ୟ ହେଉନାହିଁ। କେଉଁଠୁ ଟଙ୍କା ଆସିଲା, କେମିତି ଟଙ୍କା ଆସିଲା, କିଏ କିଏ ଦେଲେ, ତା ମଧ୍ୟ ଖୋଲତାଡ଼ ହେଉନାହିଁ। ଘର ଯେଉଁ ଜାଗାରେ ଦେଖନ୍ତୁ, କଳା ଟଙ୍କାରେ ଟଙ୍କାଟା ବ୍ଲାକ୍ ମନି, ସେଇ ଟଙ୍କାରେ ଘର ତିଆରି ହେଲା, ତାହେଲେ କଳା ଟଙ୍କାରେ ଘର ତିଆରି ହେଲା ନାହିଁ କି? ତେଣୁ କାହିଁକି ଘର ଏପର୍ଯ୍ୟନ୍ତ କୁ ସିଜ୍ କରାଯାଇ ନାହିଁ?
ମାନେ କଳା ଟଙ୍କା ଆସିଲା, କଳା ଟଙ୍କାର ବିନିଯୋଗ ବି ହେଇଗଲା, କିନ୍ତୁ ସେ ପୁରା ଯେଉଁ ପ୍ରକରଣଟି ରହିଛି ସେ ପ୍ରକରଣର ଇନଭେଷ୍ଟିଗେସନ ହିଁ ନାହିଁ।
ଏବଂ ତାଙ୍କ ସ୍ୱାମୀ ତାଙ୍କର ଜଣେ ଆଉ ଜଣେ ସହଯୋଗୀ ମାଧ୍ୟମରେ। ନିହାତି ଭାବରେ ଏଇଠୁ ଗୋଟେ କଥା ଜଣାପଡ଼ୁଛି କି କେଉଁଠି ନା କେଉଁଠି ତଦନ୍ତକାରୀ ସଂସ୍ଥା ମାନେ ଦିନ ଗଡ଼ଉଛି। ଯେତେ ଦିନ ଗଡ଼ିବ ସେତେ କଥାଟା ହାଲକା ହେଇଯିବ, ତଦନ୍ତ ନାଁରେ ସବୁ ରଫାଦଫା ହେଇଯିବ ଏବଂ ତଦନ୍ତଟା କ୍ରମେ କୋଲ୍ଡ ଷ୍ଟୋରେଜରେ, ଯେମିତି ଅନ୍ୟ ମାମଲା ଗୁଡ଼ିକ ଅତୀତରେ ହେଇଛି, ସବୁ ସେଇଭଳି ଭାବରେ କୋଲ୍ଡ ଷ୍ଟୋରେଜରେ ରଖିଯିବ। କିନ୍ତୁ କଥା ହେଉଛି, ଆପଣ ଦେଖିବେ ଅତୀତରେ ଏମିତି ଘଟଣା ଘଟିଛି ଯେଉଁଠି ବିଲ୍ଡର ଧରନ୍ତୁ ଟଙ୍କା ହଡ଼ପ କରିଛନ୍ତି କୋଟି କୋଟି ଟଙ୍କା, ସେ କ୍ଷେତ୍ରରେ ହାୟର ଏଜେନ୍ସିକୁ ଯାଇକି ପୋଲିସ ହାୟର କରି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହୁଅନ୍ତୁ, IT expert ହୁଅନ୍ତୁ, ତାଙ୍କ ଜରିଆରେ ତଦନ୍ତ କରାଯାଇଛି। କିନ୍ତୁ ଏଠି କାହିଁକି ହେଉନାହିଁ? କାହିଁକି କଟା ସେଟା ତ ଛାଡ଼ନ୍ତୁ, କ୍ରାଇମ୍ ସିଣ୍ଡିକେଟ୍ରେ କିଏ ଏତିକି ତ ପୁଲିସ କାଢ଼ିବ, ତା ମଧ୍ୟ ନୁହେଁ, କାହିଁକି କଢ଼ାଯାଉନାହିଁ? ତେଣୁ କେଉଁଠି ନା କେଉଁଠି ସନ୍ଦେହ କରାଯାଉଛି ଏ ପୁରା ଏପିସୋଡ଼ରେ ଜାଣିଶୁଣି ଶିଥିଳତା ଅବଲମ୍ବନ କରୁଛି ପୁଲିସ। ଏବଂ ଏଇଟାର ଗୋଟେ ରିଜନ୍ ହେଉଛି କି ତଦନ୍ତ ହେଲେ ତ ଧରା ପଡ଼ିବେ, ତଦନ୍ତ ହେବ ନାହିଁ, ଗଲା ତଦନ୍ତ ଶିଥିଳ ହେଇଯିବ, କୋଲ୍ଡ ଷ୍ଟୋରେଜରେ ସବୁ ମାମଲା ବେଳେ ଏଇଟା ପଡ଼ିଯିବ, ସରିଲା, କିଛି ପାଇବନି ଏବଂ ଗଣମାଧ୍ୟମ ତାପରେ ନୀରବ ରହିଯିବ। କିନ୍ତୁ କଥା ହେଉଛି କାହିଁକି କଢ଼ାଯାଉନି? ଏଇଥିପାଇଁ ତଦନ୍ତ ହେଉନାହିଁ, କେଉଁଠି ପଲିଟିକାଲ ଲିଙ୍କଟା ଅଛି, ହାଇ ପ୍ରୋଫାଇଲ୍ ଲିଙ୍କ ଅଛି, ଟଙ୍କା କୋଟି କୋଟି ଟଙ୍କା ଆଦାୟ ହେଇଛି, ସେଇଥିପାଇଁ ତ ତଦନ୍ତ ଆଗକୁ ବଢ଼ୁନି। କା ପୁଲିସ ତଦନ୍ତରେ ଦୁଇ ପାଦ ଆଗଉଛି, ପୁଣି ଗୋଟେ ପାଦ ପଛକୁ ଫେରୁଛି। ଏଥିରୁ ଅନୁମାନ କରିପାରୁଥିବେ ପୁଲିସ କେତେ ତଦନ୍ତଟା କେଉଁ ଭଳିଆ ଚାଲିଛି। ତେଣୁ ସ୍ପଷ୍ଟ ଏଥିରୁ ଜଣାପଡ଼ୁଛି ଆଠ ଆଜିକା 8ରୁ 9 ଦିନ।
ଗୋଟିଏ ରାଜନୈତିକ ଲିଙ୍କ ରହିଥିଲେ ତ ଅଲଗା କଥା, କିନ୍ତୁ ଏଠି ତ ଏକାଧିକ ରାଜନୈତିକ ଲିଙ୍କର କଥା, ଏକାଧିକ ଅଫିସରଙ୍କ ଲିଙ୍କର କଥା ବି ସାମ୍ନାକୁ ଆସିଛି। ତାହେଲେ ଏ ମାମଲା କେତେ ଦୂର ପ୍ରଭାବିତ ହେଉଥିବ ଏଥିରୁ ଅନୁମାନ ଲଗାଯାଇପାରେ।
ଆଜି ତ ଆପଣ ଦେଖିବେ ଅର୍ଚ୍ଚନାଙ୍କର ବେଲ୍, ଫ୍ରେଶ୍ ବେଲ୍ ଫାଇଲ୍ ହେଇଛି। ଏଠି ତ ଯାହା ସନ୍ଦେହ କରାଯାଉଛି, ଆମେ କିଛି ଓକିଲଙ୍କ ସହିତ ଆଲୋଚନା ମଧ୍ୟ କରୁଥିଲୁ, ସେ କହୁଛନ୍ତି କି ତଳ କୋର୍ଟରେ ବେଲ୍ ନ ମିଳିପାରେ। କିନ୍ତୁ କଥା ସେଟା ମିଳିବ କି ନ ମିଳିବ ଆମେ ତ ଜାଣିନୁ, କିନ୍ତୁ କେଉଁ ଗ୍ରାଉଣ୍ଡରେ ସେମାନେ ବେଲ୍ ପାଇଁ ଫାଇଲ୍ କରୁଛନ୍ତି ସେଟା ବହୁତ ଗୁରୁତ୍ୱପୂର୍ଣ୍ଣ କଥା। କାରଣ ପ୍ରସିକ୍ୟୁସନର କ'ଣ ଲାକୁନା ରହିଛି ଏଇ କେସ୍ରେ ଯାହାକୁ ଆଧାର କରି ସେମାନେ ଅର୍ଚ୍ଚନାର ବେଲ୍ ଫାଇଲ୍ କରିଛନ୍ତି ଏବଂ କେଉଁ ପଏଣ୍ଟ କଣ୍ଟେଷ୍ଟରେ ତା ଏଇଟା ଆର୍ଗୁମେଣ୍ଟ ହେଉଛି ସେଟା ମଧ୍ୟ ଦେଖିବା କଥା। ଏବଂ ପ୍ରସିକ୍ୟୁସନ କେଉଁ ଗ୍ରାଉଣ୍ଡରେ ଅର୍ଚ୍ଚନାଙ୍କ ଓକିଲଙ୍କର ଆର୍ଗୁମେଣ୍ଟକୁ କାଟୁଛନ୍ତି, ସେଟା ମଧ୍ୟ ଗୁରୁତ୍ୱପୂର୍ଣ୍ଣ କଥା। ତେଣୁ ଏ ପୁରା ଘଟଣାରେ ଆଗକୁ କ'ଣ ହେବ ସେଟା ତ କହିହେବ ନାହିଁ। କିନ୍ତୁ ଆଉ ଗୋଟେ କଥା, ସେପଟେ ହାଇକୋର୍ଟରେ ଆପଣ ଜାଣିଥିବେ କି ଗୋଟେ PIL file ହେଲାଣି, ଯେଉଁଟାକି ଜନସ୍ୱାର୍ଥ ମାମଲା ଫାଇଲ୍ ହେଲାଣି ଏବଂ ସେଥିରେ ସ୍ପଷ୍ଟ ଭାବରେ କୁହାଯାଇଛି କି ଅଧିକ ଆର ତଦନ୍ତ କରାଯାଉ। ତେଣୁ ଏପର୍ଯ୍ୟନ୍ତ 9 ଦିନର ଅନୁସନ୍ଧାନ ଏବଂ ପୁଲିସର ଖୋଲତାଡ଼ ଭିତରେ ତଦନ୍ତ ସେ ଗୋଟିଏ ଜାଗାରେ କେବଳ ଅଟକିଛି। ଅର୍ଚ୍ଚନାଙ୍କୁ ବନ୍ଧାଯାଇଛି ଏବଂ କିଛି ଜିନିଷ ସିଜର ହେଇକି ଫୋରେନ୍ସିକକୁ ଯାଇଛି ଏବଂ କିଛି ଆରି ଭିତରେ ଆପଣ ଦେଖିବେ ଗୋଟେ ପରେ ଗୋଟେ ଜିନିଷ ଆସିଲାଣି। କେଉଁ ଜାଗାରେ ଅର୍ଚ୍ଚନା ଏବଂ ପୀଡ଼ିତାଙ୍କର ଦେଖା ଦର୍ଶନ ହେଇଥିଲା, କେଉଁ ଘରେ ନ୍ୟୁଡ୍ ଭିଡ଼ିଓଟା ସୁଟିଂ ହେଇଥିଲା, ତାର ମଧ୍ୟ ଖୁଲାସା ହେଇଛି। ଯେଉଁ ରଙ୍ଗଶାଳା କଥା କୁହାଯାଉଛି, ତାକୁ ମଧ୍ୟ ଦୁଇ ଦୁଇଟା ରଙ୍ଗଶାଳା ଭିତରେ ଆସିଲାଣି। ଜାଗମରା ଅଞ୍ଚଳର ଦୁଇଟା ଜାଗାରେ ଗୋଟିଏ ପଟେ ପ୍ରଯୋଜକଙ୍କୁ ନେଇକି କେଉଁ ଘରେ ନ୍ୟୁଡ୍ ଭିଡ଼ିଓ ହେଇଥିଲା ତାର ଖୁଲାସା ହେଇଛି। କେଉଁ ଘରେ ଅର୍ଚ୍ଚନା ଏବଂ ପୀଡ଼ିତା ଏକାଠି ଦେଖା ଦର୍ଶନ ହେଇଥିଲେ ଏବଂ ପ୍ରଥମେ ପୀଡ଼ିତାଙ୍କୁ ନ୍ୟୁଡ୍ ଭିଡ଼ିଓ ସେଇଠି ନିଆଯାଇଥିଲା, ତାର ମଧ୍ୟ ଖୁଲାସା ହେଇଛି। କିନ୍ତୁ ସେଗୁଡ଼ାକ ଓପନଲି ଖୋଲା ମେଲା ହେଇ ସେଇଗୁଡ଼ାକ ପଡ଼ିଛି, ସେଠି କିଛି ହେଉନାହିଁ। କିନ୍ତୁ କଥା ହେଉଛି କି କାହିଁକି ଏଗୁଡ଼ା ସବୁ ହେଉଛି ଏବଂ ତଦନ୍ତ ଆଗେଇ ନ ଆଗେଇବାର ରିଜନଟା କ'ଣ ଏବଂ କଳା ଟଙ୍କାଟା କାହିଁକି କଢ଼ାଯାଉନାହିଁ? ଏସବୁରୁ ଗୋଟେ ଜିନିଷ ଇଣ୍ଡିକେଟ୍ କରୁଛି କି କେଉଁଠି ନା କେଉଁଠି ଘଟଣାଟା ଯେତେ ବିଳମ୍ବ ହେବ, ଯେତେ ସମୟ ଗଡ଼ିବ, ସେଇ ଅନୁପାତରେ ଘଟଣାଟା
ତ ବିଲେଇ ବେକରେ ଘଣ୍ଟି ବାନ୍ଧିବ କିଏ? ଏଠି ଯଦି ଆମେ ଦେଖିବା, ତାହେଲେ ଏ ପୋଲିସକୁ ଏ ମାମଲାରେ ଯେଉଁ ତଦନ୍ତର ଶିଥିଳତା ରହିଛି ତାକୁ ପ୍ରଶ୍ନ କରିବା, ଯଦି ଗଣମାଧ୍ୟମର ବି ଯେତିକି କାମ ଏବଂ ପୋଲିସ ତା ହିସାବରେ ଯେଉଁ ହିସାବରେ କାମ କରିବା କଥା ବା ଆଗକୁ ବଢ଼ିବା କଥା, ତାକୁ ନେଇ ଯେଉଁ ପ୍ରଶ୍ନଟି ଉଠିବା ବା ପୋଲିସକୁ ତାକୁ ନେଇ ତାଗିଦ କରିବା, ବୋଧହୁଏ ଆମେ କୋର୍ଟଙ୍କ ଉପରେ ବର୍ତ୍ତମାନ ଏ ମାମଲା ଧୀରେ ଧୀରେ ଯାଉଛି ଯେ କୋର୍ଟ ସଂଜ୍ଞାନକୁ ନେବେ ଏବଂ କୋର୍ଟ ପୋଲିସକୁ କହିବେ ପରବର୍ତ୍ତୀ ସମୟରେ ଯେ ଏ ମାମଲାରେ କେତେ ଦୂର ଆପଣ ତଦନ୍ତରେ ଅଗ୍ରଗତି କରିଛନ୍ତି, ଆମକୁ ରିପୋର୍ଟ ଦିଅନ୍ତୁ। ବୋଧହୁଏ ସିଏ ହିଁ ଗୋଟିଏ ବାଟ ଯେଉଁ ହିସାବରେ ଆପଣ ଯାଉଛନ୍ତି ବା ଯେଉଁ ହିସାବରେ ଆପଣ କିଛି ସମୟ ତଳେ କହୁଥିଲେ ଯେ କେହି ତ ଚାହୁଁ ହିଁ ନାହାନ୍ତି ଯେ ତଦନ୍ତ ହଉ।
ନା, ଦେଖନ୍ତୁ, କଥା ହେଉଛି କି ବର୍ତ୍ତମାନ ଜନସ୍ୱାର୍ଥ ମାମଲା ଯେହେତୁ ହାଇକୋର୍ଟରେ ଦାଖଲ ହେଇଛି, ଷ୍ଟାଟସ୍ ରିପୋର୍ଟ କୋର୍ଟ ନିହାତି ଭାବରେ ମାଗିବେ କି ଏ ଘଟଣାରେ କ'ଣ ତଦନ୍ତ କେତେ ବାଟ ଯାଇଛି, କ'ଣ କ'ଣ ପୁଲିସ କରିଛି, ଗୋଟେ ଷ୍ଟାଟସ୍ ରିପୋର୍ଟ ଦେବା ପାଇଁ କୋର୍ଟ ମାଗିବେ ଏବଂ ସେମାନେ ଦାଖଲ କରିବେ। ମୋର କହିବା କଥା କି ହେଉଛି ତଦନ୍ତ କାହିଁକି ଆଗଉ ନାହିଁ? ଅର୍ଚ୍ଚନା ଗୋଟିଏ ଏକମାତ୍ର ଅଭିଯୁକ୍ତ, ପୁଲିସ ସ୍ପଷ୍ଟ କରି କହୁ ଅର୍ଚ୍ଚନା ଏକମାତ୍ର ଅଭିଯୁକ୍ତ। କିନ୍ତୁ ଅର୍ଚ୍ଚନା ଏତେ ବଡ଼ ଏମ୍ପାୟାର, ଏତେ ହାଇ ପ୍ରୋଫାଇଲ୍ ଲୋକଙ୍କୁ କୋଟି କୋଟି ଟଙ୍କା ଆଦାୟ କରୁଥିଲା, ଗୋଟେ ନୁହେଁ। ଆପଣ ପୀଡ଼ିତା କଥା ଯଦି ଆପଣ ଦେଖନ୍ତୁ, ପୀଡ଼ିତା ଯଦି ତାକୁ ଟ୍ରାପ୍ କଲେ, ତାହେଲେ ସେ ଗୋଟେ ପରେ ଗୋଟେ ଟ୍ରାପ୍ରେ ନିଜେ କେମିତି ୟୁଜ୍ ହେଉଥିଲେ? ସେ କାହିଁକି ଥାନାକୁ ଯାଇକି ନିଜେ କମ୍ପ୍ଲେନ୍ କଲେ ନାହିଁ ଅର୍ଚ୍ଚନାଙ୍କ ବିରୁଦ୍ଧରେ କି ଅର୍ଚ୍ଚନା ମୋତେ ଟ୍ରାପ୍ କରିଛନ୍ତି? କେତେବେଳେ ସେ କଲେ? ଯେତେବେଳେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଟ୍ରାପ୍ରେ ସେ ନିଜେ ଇନଭଲ୍ଭ ହେଇଛନ୍ତି, ଟଙ୍କା ପାଇଛନ୍ତି। ଆପଣ କୁହନ୍ତୁ, ଏଫଆଇଆର୍ କପିରେ ସେ ନିଜେ ସ୍ୱୀକାର କରିଛନ୍ତି ମୁଁ 50,000 ଟଙ୍କା ପାଇଛି। ତା ମାନେ କ'ଣ ନା ସେ ହନି ଟ୍ରାପ୍ରେ ଟଙ୍କା ସିଏ ହିଁ ନିଜେ ନେଇଛନ୍ତି, ପୀଡ଼ିତା ନିଜେ ଦେଇଛନ୍ତି ଟଙ୍କା। ଯଦି ପୀଡ଼ିତା ନିଜେ ଟଙ୍କା ନେଇଛନ୍ତି, ଅଭିଯୋଗ କେଉଁ ଗ୍ରାଉଣ୍ଡରେ କଲେ? ଏଠୁ ତ ଗୋଟେ କଥା ସ୍ପଷ୍ଟ ହେଉଛି କି ମାନେ କ'ଣ କେସ୍ରେ ଫେଟ୍ କ'ଣ ହେବ, ସନ୍ଦେହ ଏଇଠୁ ହିଁ ସୃଷ୍ଟି ହେଉଛି।
ମାନେ ଯେଉଁ କଥା ଆପଣ କହିଲେ ଯେ ଇଏ ଏତେ ବି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ନୁହେଁ ଏ ମାମଲା, ଯେ ପୋଲିସ ଯେଉଁ ହିସାବରେ ଆକୁ ଟ୍ରିଟ୍ କରୁଛି ସିଧାସଳଖ ଭାବରେ ଗୋଟିଏ ଧଳା ରଙ୍ଗ, ଗୋଟିଏ କଳା ରଙ୍ଗ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ନୁହେଁ ଏ ମାମଲା। ଏ ମାମଲାରେ ଅନେକ ଗୁଡ଼ିଏ ଦିଗ ରହିଛି, ଅକ୍ଟୋପସ୍ ଭଳି ଇଏ ପୁରା ବିସ୍ତୀର୍ଣ୍ଣ ଭାବରେ ବିଭିନ୍ନ ଜାଗାକୁ ଯାଇଛି ଏବଂ ବିଭିନ୍ନ ଲିଙ୍କ ରହିଛି। ଯଦି ଖୋଳତାଡ଼ କରାଯାଏ ଠିକ୍ ଭାବରେ, ୟା ଦେହରେ ଯେଉଁ ଲିଙ୍କ ଗୁଡ଼ିକ ରହିଛି ଏବଂ ଏ ମାମଲା ସହିତ ଜଡ଼ିତ ଯେଉଁ ଯେଉଁ ବ୍ୟକ୍ତିମାନେ ରହିଛନ୍ତି ବା ଯେଉଁ ଟ୍ରାଞ୍ଜାକ୍ସନ୍ ରହିଛି, ଏ ସବୁ ଜିନିଷ ପଦାକୁ ଆସିବା ଦରକାର ଏବଂ ଏ ପୁରା ମାମଲା ବି ପଦାକୁ ସଫା ସଫା ଆସିବା ଦରକାର। କିନ୍ତୁ ସେଭଳି ଭାବରେ ପୋଲିସର ଯେଉଁ ଇନଭେଷ୍ଟିଗେସନ୍ ରହିଛି, ତାକୁ ନେଇ ଯେଉଁ ପ୍ରଶ୍ନ ଆପଣ ଉଠେଇଲେ ଯେ ଶିଥିଳତା ରହିଛି, ସେ ତ ଦେଖା ହିଁ ଯାଉଛି ସ୍ପଷ୍ଟ ଭାବରେ। ୟା ଭିତରେ ଗୋଟେ ଫ୍ରେଶ୍ ଆପଣ କହିପାରିବା ଜାମିନ ଆବେଦନ କରାଯାଇଛି। ଏବେ ହାଇକୋର୍ଟଙ୍କ ଉପରେ ବି ନଜର ରହିଛି। ଆମେ ଆଶା ବି କରିବା ଯେ ହାଇକୋର୍ଟଙ୍କ ତରଫରୁ ଯେତେବେଳେ ବିଚାର କରାଯିବ ପରବର୍ତ୍ତୀ ସମୟରେ, କୋର୍ଟଙ୍କ ତରଫରୁ ୟାକୁ ନେଇ ଷ୍ଟେଟସ୍ ରିପୋର୍ଟ ତ ମଗାଯିବ ଏବଂ ଏମାନେ ଇନଭେଷ୍ଟିଗେସନ୍ ଗେଟିଂ ଟିମ୍ ଏ ଷ୍ଟେଟସ୍ ରିପୋର୍ଟ ଦେବ, ତା ଉପରେ ବି ନଜର ରହିବ। ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ, ଆଲୋଚନା ପାଇଁ। ଆମ ସହିତ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଲଗାତାର ଭାବରେ ଯୋଡ଼ି ଅଧିକ ସୂଚନା ଦେଉଥିଲେ, ଆଲୋଚନା କରୁଥିଲେ। ସମୟ।